ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତର ଈଶ୍ୱରପୁର ପ୍ରସିଦ୍ଧ ମା ଦପାନାୟକାଣି ପୀଠ ଉତ୍ସବ ମୁଖରିତ ହୋଇଉଠିଛି। ଏଥିସହିତ ମାନସିକ ରଖିଥିବା ଭକ୍ତମାନେ ମାଙ୍କ ପାଖରେ କୁକୁଡ଼ା, ମାଟି ଘୋଡ଼ା ଦେଇଛନ୍ତି। ଚଳିତ ବର୍ଷ ମାଙ୍କ ପାଖରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଉତ୍ସବ 3 ଦିନ ଧରି ଚାଲିବ। ଏହି ମେଳାରେ ବିଭିନ୍ନ ପ୍ରକାରର ଦୋକାନ ବଜାର, ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଦୋଳି ସାଙ୍ଗକୁ ମେଳାରେ ମୀନା ବଜାରର ବ୍ୟବସ୍ଥା କରାଯାଇଛି। ଭିଡ଼କୁ ଆୟତ୍ତ କରିବା ପାଇଁ ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ରହିଛି। ଭକ୍ତମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ମାଙ୍କ ପାଖରେ ଦୀପ ଜାଳି ପରିବାରର ମଙ୍ଗଳ କାମନା କରିଥିଲେ ଭକ୍ତମାନେ। ମାଙ୍କୁ ଦର୍ଶନ କରି ଭକ୍ତମାନେ ନିଜ ନିଜର ମନସ୍କାମନା ପୂରଣ କରିଥିଲେ।
ଭିଡ଼ ତ ବହୁତ, ଲୋକମାନଙ୍କର ଗହଳି ଅଛି। ଲୋକମାନେ ତ ନିହାତି ଭାବରେ ଉପକୃତ ହେବେ। ସେବା ଆମେ ଯେହେତୁ ଭୁବନେଶ୍ୱର, କଟକରୁ ସୁନାମଧନ୍ୟ ଡାକ୍ତରମାନେ ଆସୁଛନ୍ତି। ଗତ ବର୍ଷ ମଧ୍ୟ ଏଇ ଜାଗାରେ ଆମେ ମଧ୍ୟ 2 ଦିନିଆ ସ୍ୱାସ୍ଥ୍ୟ ସେବା କରିଥିଲୁ ଏବଂ ଯେଉଁ ରୋଗ ଗୁଡ଼ାକ ଅଛି, କ୍ରୋନିକ୍ ଡିଜିଜ୍ ଗୁଡ଼ାକ, ସେଗୁଡ଼ାକ ଏଠି ଆମେ ଆଇଡେଣ୍ଟିଫାଏ କରୁଛୁ ଏବଂ ସେମାନଙ୍କୁ ମାଗଣାରେ ଚିକିତ୍ସା ମଧ୍ୟ, ମାଗଣାରେ ମେଡ଼ିସିନ ମଧ୍ୟ ଦେଉଛୁ। ଏବଂ ଲୋକମାନେ ବହୁ ମାତ୍ରାରେ, ମୁଁ ଯାହା ଆଶା କରୁଛି, ଆଶା ରଖିବି, 2 ଦିନ ଧରି ବହୁତ ଲୋକ ଏଠାରେ ସେବା ପାଇବେ। ନ୍ୟୁରୋଲୋଜିଠୁ ଆରମ୍ଭ କରି ଡାଇବେଟୋଲୋଜି, ମେଡ଼ିସିନ, ସର୍ଜରୀ, ପେଡ଼ିଆଟ୍ରିକ୍, ଗାଇନିଂ ସବୁ ପ୍ରକାର ଡାକ୍ତରମାନେ ଆସିବେ ଏବଂ ଲୋକମାନେ ତା'ର ଫାଇଦା ନେବାର ଆବଶ୍ୟକତା ରହିଛି। ଲୋକମାନଙ୍କୁ ଟିକେ ସଚେତନତାର ଆବଶ୍ୟକତା ଅଛି। ଯେଉଁମାନେ ଆସୁଛନ୍ତି, ମା ଦପାନାୟକାଣି ପୀଠକୁ ଆସୁଛନ୍ତି, ଠାକୁରଙ୍କ ଦର୍ଶନ ସହିତ ତାଙ୍କର ଏଠି ରୋଗ ଦେଖାଇବାର ନିଶ୍ଚିନ୍ତ ଭାବରେ ସେମାନେ ଆସିଲେ ଆମେ ତାଙ୍କୁ ସେବା ଯୋଗାଇ ଦେବୁ।
ସେବା କେତେ ଦିନ ଧରି ଚାଲିବ?
2 ଦିନ ଧରି ସେବା ଚାଲିବ। ଗତ ବର୍ଷ ମଧ୍ୟ ଆମେ 2 ଦିନ ଧରି କରିଥିଲୁ ଏବଂ ବହୁ ସଂଖ୍ୟାରେ ଲୋକ ସେଥିରେ ଉପକୃତ ହେଇଥିଲେ। ଆଉ କିଛି ରୋଗୀଙ୍କୁ ମଧ୍ୟ ଆମେ କଟକ, ଭୁବନେଶ୍ୱର ଯେଉଁମାନଙ୍କର ପରବର୍ତ୍ତୀ ସମୟରେ କିଛି ଅସୁବିଧା ଥିଲା, ତାଙ୍କୁ ମଧ୍ୟ ସେଠାରେ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲୁ। ଏବଂ ଆଜି ଏ ବର୍ଷ ମଧ୍ୟ ସେ ଆଶା କରିବି ବହୁ ସଂଖ୍ୟାରେ ଏଠାରେ ରୋଗୀମାନେ ଉପକୃତ ହେବେ ଏବଂ ଯେଉଁମାନଙ୍କର ଯଦି କିଛି ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କର ଚିକିତ୍ସାର ଆବଶ୍ୟକତା ରହିଲା, ସେ ଦିଗରେ ଆମେ ପଦକ୍ଷେପ ନେବୁ।
ରଞ୍ଜିତ କୁମାର ପଣ୍ଡା, ଏଠାକାର ବଡ଼ ପଣ୍ଡା ଏବଂ ମାଆଙ୍କର ମୁଖ୍ୟ ପୂଜକ। ମା ହେଉଛନ୍ତି ମୁଖ୍ୟ ପୂଜା ହେଉଛି ମକର ମେଳା, ଦୁର୍ଗା ପୂଜା ଏବଂ ରଜ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଏ ଚାରୋଟି ପର୍ବ ମୁଖ୍ୟ। ମା ଆସିଥିଲେ କେଉଁଝରରୁ, ପ୍ରଥମେ ଆସିଥିଲେ କାଠଗଡ଼ରେ, ଯିଏକି କେଉଁଝରରୁ ଆଣିଥିବା କାଠଗଡ଼ରେ ଆସିଥିଲେ ଆମର ଉଡ଼ାଳିର ଚୌଧୁରୀ ବଂଶ। ସେ ଯେତେବେଳେ ତାଙ୍କୁ ସ୍ୱପ୍ନାକୃତ ହେଇଥିଲା ଯେ କି ମୁଁ ତୋ ସାଙ୍ଗରେ ଯାଉଛି, ଯେଉଁଠି କାଠବେଳା ବୁଡ଼ିବ ମୁଁ ସେଠି, ତୁ ପଛକୁ ଅନେଇବୁ, ମୁଁ ରହିବି। ଆଉ ସେଇ ଜାଗାରେ, ଏଇ ଜାଗାରେ କାଠବେଳା ବୁଡ଼ିଲା ଏବଂ ମା ସେଠି ରହିଲେ। ମାଆଙ୍କର ମୁଖ୍ୟ ହେଉଛି ଦର୍ପି ନାୟିକା। ମୁଖ୍ୟ ହେଉଛି କ'ଣ ନା ମାନସିକ ହେଉଛି ବୁଦା, କୁକୁଡ଼ା ଏବଂ ଘୋଡ଼ା ଚଢ଼େଇବା। ମାଆଙ୍କର ମକର ମେଳାର ହଜାର ହଜାର ଲୋକ ଜନଗହଳି ଭିତରେ ପୂଜାପାଠ ହୁଏ ଏବଂ ଏଠାକାର ପୂଜା କମିଟି ମଧ୍ୟ ସହାନୁଭୂତି ସହ ଲାଇନ୍ ସହଯୋଗରେ ଭୋଗ କରି ଲୋକମାନେ ଯାଆନ୍ତି।
ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରତ୍ୟେକ ଦିନ ସକାଳ 6, 3:30ର ମା ସ୍ନାନ କରନ୍ତି। 5ଟାର ଭୋଗ ମଙ୍ଗଳ ଆଳତୀ ହୁଏ। ତାପରେ ଭୋଗ ଭକ୍ତମାନେ ଲାଗନ୍ତି, ଭୋଗ ରାଗ ଚାଲେ, ନଡ଼ିଆ ପିଟା ହୁଏ, କୁକୁଡ଼ା ବୁଦା ଉତ୍ସର୍ଗ ହୁଏ, ବଡ଼ ଭୋଗ ଖିଚୁଡ଼ି କ୍ଷୀରି ସେ ଭୋଗ ହୁଏ, ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହୁଏ, ଚାଲନ୍ତି ଆଉ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।